ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭେଣ୍ଡି ଆଳୁ ଖଟା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭେଣ୍ଡି ଆଳୁ ଖଟା ପାଇଁକା ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ଭଲ ଭାବେ ଧୋଇକି ନେଇଯାଇଛି। ଆଉ ଭେଣ୍ଡିକୁ ବି ପ୍ରଥମେ ଧୋଇକି ଭଲ ଭାବେ କାଟି ଦେଇଛି। ଏମିତି ଦେଖନ୍ତୁ, ଏଡ଼ିକି ଛୋଟ ସାଇଜ୍ର ଏମିତି ଭେଣ୍ଡି କାଟିବେ ଭେଣ୍ଡି ଖଟା ପାଇଁକା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଖଟା ପାଇଁକା ଏମିତି ଅଳ୍ପ ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ନେଇଯାଇଛି। ଆଉ ମସଲାରେ ଦେଖନ୍ତୁ କ'ଣ କ'ଣ ନେଇଛି: ରସୁଣ, ପିଆଜ, ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ ଚୋପା ଛଡ଼େଇକି ଧୋଇକି। ତ ଆଜି ଆମେ ଚୁଲିରେ ବନେଇବା ଭେଣ୍ଡି ଆଳୁ ଖଟା। ତ ଦେଖନ୍ତୁ, ଚୁଲି ଲଗେଇକି ମୁଁ ସେଠି ବସେଇ ନେଇଛି କଢ଼େଇ। ତ କଢ଼େଇ ଗରମ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ନେଉଛି। ତ ଆପଣମାନେ ସୋରିଷ ତେଲରେ ଏଇ ଭେଣ୍ଡି ଆଳୁ ଖଟା କରିବା ପାଇଁ ଟ୍ରାଏ କରନ୍ତୁ, ସୋରିଷ ତେଲ ହିଁ ଭଲ ଲାଗେ। ତ ସୋରିଷ ତେଲ ଏଇଠି ଦେଖନ୍ତୁ ମୁଁ ପକାଇ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ତାପରେ ଆମେ ସେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ତ ଏବେ ପ୍ରଥମେ ଭେଣ୍ଡିକୁ ଏମିତି ତେଲରେ ଭାଜି ନେବା। ତ ଦେଖନ୍ତୁ, ମୁଁ ତେଲ ଗରମ ହେବା ପରେ ଭେଣ୍ଡି ସବୁ ପକାଇ ନେଇଛି। ଏଇଠି ଦେଖନ୍ତୁ, ଭେଣ୍ଡିଟା ଏତିକି ହିଁ ଭାଜିବେ, ଆଉ ବେଶୀ ଭାଜିବେନି। ତ ଭେଣ୍ଡିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇକି ଆଉ ଟିକେ ତେଲ ପକାଇକି ସେଥିରେ ମୁଁ ସେ ଆଳୁକୁ ଭାଜି ନେଉଛି। ତ ଆଳୁକୁ ବି ଏମିତି ତେଲରେ ଭାଜି ନେଇକି ମୁଁ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଇଛି ଭେଣ୍ଡି ଆଉ ଆଳୁ। ଦେଖନ୍ତୁ, ଭେଣ୍ଡି ଆଳୁ ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ତ ଭେଣ୍ଡି ଆଉ ଆଳୁକୁ ଭାଜି ସାରିଲା ପରେ ସେଇ କଡ଼େଇରେ ମୁଁ ଆଉ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି ଭେଣ୍ଡି ଆଳୁ ଖଟା ପାଇଁକା। ତ ଏଇଠି ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ତ ତେଲ ଗରମ ହେବା ପରେ ଆମେ ଅଳ୍ପ କିଛି ପଞ୍ଚ ଫୁଟଣକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣକୁ ପକାଇ ନେଇଛି। ପଞ୍ଚ ଫୁଟଣ ଭଲ ଭାବେ ଏମିତି ଫୁଟିବା ପର୍ଯ୍ୟନ୍ତ ଫୁଟି ସାରିଲେ ଆମେ କାଟିକି ରଖିଥିବା ଛୋଟ ପିଆଜ, ଦେଖନ୍ତୁ ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଳ କରି ନେଇଛି। ତ ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ପକାଇ ନେଇଛି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ତ ଆପଣମାନେ ଯେଉଁ କ୍ୱାଣ୍ଟିଟିରେ ବନାଉଛନ୍ତି, ଆପଣ ଅନୁମାନ କରିକି ପକାଇ ନେବେ। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ମସଲାକୁ ଆମେ ପେଷ୍ଟ କରି ରଖିଥିଲେ, ସୋରିଷ, ଜିରା ଆଉ ଅଦା, ଅଳ୍ପ କିଛି ରସୁଣ, ପିଆଜ, ତ ସେଇ ପେଷ୍ଟକୁ ଏବେ ପକାଇ ନେବା। ଆଉ ମନେ ରଖନ୍ତୁ, ଏଇଟା ସୋରିଷ ମସଲା। ତ ସୋରିଷ ମସଲାକୁ ଆପଣ ବେଶୀ କଷିବେନି। ତ ମୁଁ ଅଳ୍ପ କିଛି ଏମିତି ଟାଇମ୍ କଷିକି ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏଇଠି ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ପକାଇ ନେଇଛି। ତାପରେ ମୁଁ ଯେଉଁ ଆପଣମାନଙ୍କୁ ପ୍ରଥମରେ ଦେଖେଇଥିଲି, ଯେଉଁ ତେନ୍ତୁଳିକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ତ ଏବେ ଏଇ ଟାଇମ୍ରେ ପକାଇ ନେବା। ତ ମସଲା ବି ଆମର ଭଲ ଭାବେ କଷି ହେଇଗଲାଣି। ତ ଲୁଣ ପକାଇ ସାରିକି ଏଇ ଖଟାକୁ ଏବେ ଏଇ ମସଲାରେ ପକାଇ ନେଇକି ଭଲ ଭାବେ ଏମିତି ଖଡ଼ିକାରେ ଗୋଳେଇ ନେବା। ତ ଦେଖନ୍ତୁ, ତ ଆଉ ଅଳ୍ପ କିଛି ଟାଇମ୍ ମସଲାକୁ କଷିବା ପାଇଁ ଛାଡ଼ି ନେବା ଅଳ୍ପ ଜାଳରେ, ଆଉ ବେଶୀ ଜାଳ ଦେବେନି, ନହେଲେ ମସଲାଟି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମସଲା ବି ଭଲ ଭାବେ ହେଇଗଲାଣି, ଉପରକୁ ତେଲ ଏମିତି ଉଠିଲାଣି। ତ ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତ ସେଇ ଆଳୁକୁ ସବୁ ପକାଇ ନେବା। ଏଇଠି ଦେଖନ୍ତୁ, ଆଳୁକୁ ପକାଇକି ମୁଁ ଟିକେ ଏପଟ ସେପଟ କରି ନେଉଛି। ତ ଏଇଟା ଆମେ ତେଲରେ ଭାଜିଥିଲେ ନା, ତ ଆଳୁଟା ଭଲ ଭାବେ ବି ସିଝି ଯାଇଥିଲା। ତ ଏବେ ଆମେ ସେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ତ ସେତକକୁ ଆମେ ପକାଇ ନେବା। ଏଠି ଆଳୁ ଆଉ ଭେଣ୍ଡିକୁ ସେଇ ମସଲାରେ ଆଉ ଟିକେ ଭଲ ଭାବେ କଷି ନେବା। ତ ଭେଣ୍ଡି ଆଳୁ କଷିଲା ବେଳେ ମୁଁ ଅଳ୍ପ କିଛି ପାଣି ଦେଇ ଦେଇଥିଲି। ଯେହେତୁ ଏଇଟା ସୋରିଷ ମସଲା, ତ ଶୁଖା ଶୁଖା କଷିଲେ ପିତା ଲାଗିବ, ସେଥିଲାଗି ମୁଁ ଅଳ୍ପ କିଛି ପାଣି ଦେଇକି କଷିଥିଲି। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲା ପାଣିକୁ ଏହାପରେ ଆମେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ମସଲା ପାଣିକୁ ଏହାପରେ ଦେଇଦେଇଛି। ତ ମସଲା ପାଣି ଦେଇସାରିବା ପରେ ଆମେ ବେଶୀ ଆଉ କଷିବାନି ତାକୁ। ମସଲା ପାଣି ଦେଇକି ଆମେ ଗୋଟେ ଘୋଡ଼େଇ ନେବା। ଆଉ ଯେହେତୁ ଆମେ ଆଳୁକୁ ପ୍ରଥମେ ତେଲରେ ଭାଜି ଦେଇଥିଲେ, ତ ଏତିକି ପାଣି ହିଁ ଆଳୁ ସିଝିବା ପାଇଁ ପରଫେକ୍ଟ। ଆଉ ଭେଣ୍ଡି ଆଳୁ ମସଲାରେ ବେଶୀ ଝୋଳ ରୁହେନି, ତ ଟିକେ ବହଳିଆ ହେଲେ ଭଲ ଲାଗିବ ଭେଣ୍ଡି ଆଳୁ ଖଟାଟା। ତ ଏଇଟା ଭେଣ୍ଡି ଆଳୁ ସୋରିଷ ମସଲା ଖଟା, ଆପଣ ଯାହା କହିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଇକି ପାଣି ଦେଇଦେଇଛି। ତ ଏବେ ଆମେ ଘୋଡ଼େଇ ନେବା।
ତ ଏଇଠି ଦେଖନ୍ତୁ, ଆଳୁଟି ଭଲ ଭାବେ ସିଝିଗଲାଣି। ତ ଭେଣ୍ଡି ଆଳୁ ଖଟା ପାଇଁ ଯେତିକି ଝୋଳ ଦରକାର, ତ ସେତିକି ଏବେ ଅଛି। ଆମର ପୁରା ଭେଣ୍ଡି ଆଳୁ ଖଟା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଭେଣ୍ଡି ଆଳୁ ଖଟା ସର୍ଭ କରିନେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ଘରେ ଥରେ ଥରେ ଏମିତି ନିହାତି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, ଯଦି ଭଲ ଲାଗିଥିବ ତାହେଲେ ଏଇ ଭିଡ଼ିଓରେ ଆସିକି ଆପଣମାନେ କମେଣ୍ଟ କରିପାରିବେ। ତ ରହୁଛି, ନମସ୍କାର, ଟାଟା, ଜୟ ଜଗନ୍ନାଥ।